କଲେଜ ଯୁକ୍ତ ଦୁଇ ବିଭାଗର 150 ଜଣ ଛାତ୍ରୀମାନଙ୍କୁ ନେଇ କଲେଜ ନିକଟସ୍ଥ ଛାତ୍ରୀ ନିବାସରେ ଚାଲିଥିବା ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଯାପନୀ ହୋଇଯାଇଛି। ମାଷ୍ଟର ଟ୍ରେନର ନାଣ୍ଡି କୋଡା ଓ ସରସ୍ୱତୀ ଟୁଡୁ ଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ଉଦ୍ଯାପନୀ ଦିବସରେ କଲେଜର ଅଧ୍ୟକ୍ଷ ଶିଶିର ଚନ୍ଦ୍ର ସେଠୀ, ସଂଯୋଜକ ଅଧ୍ୟାପକ ରଘୁନନ୍ଦନ ପଳେଇ ଓ ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରୀ ଆତ୍ମରକ୍ଷା ଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ଗ୍ରାମ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ କନ୍ତିଓପୁଟ ସାହି ଗ୍ରାମର ଝୁମୁର ସାହୁ। ଝୁମୁର ଶୌଚ ହେବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ସ୍ଥାନୀୟ ଲୋକ ନଦୀରେ ଭାସୁଥିବାର ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।